ଟିକେ ଚିହ୍ନି ପାରୁଛନ୍ତି? ମୁଁ ଆପଣଙ୍କର ଗାଁର ଅଙ୍ଗନବାଡ଼ିକୁ ନୂଆ ଦିଦି ହୋଇ ଆସିଛି। ଆପଣଙ୍କ ପିଲାଙ୍କୁ ପାଠ ପଢ଼ିବା ସହ ସେମାନଙ୍କ ଯତ୍ନ
ଆସିଛି, ମୁଁ ଆସିଛି, ଅଙ୍ଗନବାଡ଼ିରୁ ଆସିଛି। ଆସିଛି, ମୁଁ ଆସିଛି, ଅଙ୍ଗନବାଡ଼ିରୁ ଆସିଛି। ସରକାରଙ୍କର ଅନୁମତି ନେଇ, ସରକାରଙ୍କର ଅନୁମତି ନେଇ ନାମ ଲେଖା କାମ କରୁଛି। ଆସିଛି, ମୁଁ ଆସିଛି, ଅଙ୍ଗନବାଡ଼ିରୁ ଆସିଛି। ଆସିଛି, ମୁଁ ଆସିଛି, ଅଙ୍ଗନବାଡ଼ିରୁ ଆସିଛି। ଶୁଣ ମଉସା, ଶୁଣ ମାଉସୀ, ଶୁଣ ମୋହର ଭଉଣୀ ଭାଇ, ପରିବାରର ପିଲାମାନଙ୍କ ନାମ ଦେବଟି ଲେଖାଇ। ପାଠ ସହିତ ପିଲାମାନଙ୍କ, ପାଠ ସହିତ ପିଲାମାନଙ୍କ ସେବା ମୁଁ କରିବି କରୁଛି। ଆସିଛି, ମୁଁ ଆସିଛି, ଅଙ୍ଗନବାଡ଼ିରୁ ଆସିଛି। ଆସିଛି, ମୁଁ ଆସିଛି, ଅଙ୍ଗନବାଡ଼ିରୁ ଆସିଛି।
କୁ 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 କୁ। ମଙ୍କୁ, ଏ ମଙ୍କୁ କିରେ? ଶଳାଟା ଗଲା କୁଆଡେ? ମଙ୍କୁ, ଗଲୁ କୁଆଡେ?
ବା, ମୁଁ ଏଇଠି ଲୁଚିଛି ପରା।
ବୁଝିଲ ଭାଇମାନେ, ଆମର ଏ ଶଳାଟା ବା ମଙ୍କୁ, ମୁଁ ଜାଣିଛି ସିଏ ଏଇଠି ସେଇଠି କୋଉଠି ଗଳି ଯାଉଥିବ ଆଉ।
ତୁ ଏଇଠି ଲୁଚିଛୁ, ମୁଁ କେତେ ଆଡ଼ ଖୋଜୁଛି। ତୁ ଏଇଠି ଲୁଚିଛୁ, ମୁଁ କେତେ ଆଡ଼ ଖୋଜୁଛି। ତୁ ଏଇଠି ବସିଛୁ, ମୁଁ ଖୋଜି ଖୋଜି ଥକୁଛି। ଆଜି ଚାଲେ ଘରକୁ, ତୋ ଫୁଲେଇ ମା ପାଖକୁ। ଆଜି ଚାଲେ ଘରକୁ, ତୋ ଫୁଲେଇ ମା ପାଖକୁ। ଆଜି ତୋର ଦିନକୁ ମୋର ଦିନେ ରଗାନା କହିଦଉଛି। ତୁ ଏଇଠି ଲୁଚିଛୁ, ମୁଁ କେତେ ଆଡ଼ ଖୋଜୁଛି। ତୁ ଏଇଠି ବସିଛୁ, ମୁଁ ଖୋଜି ଖୋଜି ଥକୁଛି।
କାଇଁ ବାଟା କରୁଥିଲ?
କଣ କାଇଁ ପାଟା କରୁଥିଲ? ଚାଲ ଆଜି ଘରକୁ, ତୋ ମା ପାଖକୁ। ତୁ ତତେ କାଲିଠୁ ଅଙ୍ଗନବାଡ଼ିରେ ନ ବସିଲେ ହବନି।
ବା ମା, ବା ମା, ବା।
ଆରେ ଭାଇ, ନମସ୍କାର, ଆସନ୍ତୁ ଆସନ୍ତୁ।
ଆମେ ତ ଆପଣଙ୍କୁ ଚିହ୍ନି ପାଇଲୁନି।
ମୁଁ ଆପଣଙ୍କ ଏ ଗାଁର ଅଙ୍ଗନବାଡ଼ିକୁ ନୂଆ ଦିଦି ହୋଇ ଆସିଛି।
ଓ, ଦିଦି ହେଇକି ଆସିଛନ୍ତି।
ଆପଣଙ୍କ ନାଁଟା କଣ କହିଲେ?
ମୋ ନା କୁ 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 କୁ।
ଆଉ ମୋ ନାଁ ହଉଛି ବାମା ବାମା ବାମା।
ନାଟି ମୋହର ବାଙ୍କୁ, ମୋ ପୁଅର ନାମକୁ। ନାଟି ମୋହର ବାଙ୍କୁ, ମୋ ପୁଅର ନାମକୁ। ଗୋଟିଏ ଅକ୍ଷରେ ନା ସଭିଙ୍କର ପରିବାର ସାରା କୁ। ନାଟି ମୋହର ବାଙ୍କୁ, ମୋ ପୁଅର ନାମକୁ। ନାଟି ମୋହର ବାଙ୍କୁ, ମୋ ପୁଅର ନାମକୁ। ଗୋଟିଏ ଅକ୍ଷରେ ନା ସଭିଙ୍କର ପରିବାର ସାରା କୁ। ନାଟି ମୋହର ବାଙ୍କୁ।
ଆଚ୍ଛା ଦିଦି, ଆମର ଏ ଯୋଉ ପିଲାମାନେ ସବୁ ଅଙ୍ଗନବାଡ଼ିରେ ପଢିବେ, ତାଙ୍କ ପାଇଁ ସବୁ କଣ ମିଳିବାର ଯୋଜନା ଅଛି?
ସରକାରଙ୍କ ତରଫରୁ ସବୁ ଯୋଗାଇ ଦିଆଯିବ।
କଣ ପୁଣି?
ନୀତି ଖେଚେଡ଼ି, ହରଡ଼ ଡାଲି ପିଲାମାନଙ୍କୁ ବଣ୍ଟା ଯାଉଛି। ପରିବାରର ଶିଶୁ ପିଲାଙ୍କୁ ପୋଲିଓ ଔଷଧ ଖୁଆଯାଉଛି। ବିଭିନ୍ନ ପ୍ରକାର ଔଷଧ।
ଔଷଧ ପୁଣି ବିଭିନ୍ନ ପ୍ରକାର ଔଷଧ ପୁଣି ଅଙ୍ଗନବାଡ଼ିକୁ ଆସୁଛି। ଆସିଛି ମୁଁ ଆସିଛି, ଅଙ୍ଗନବାଡ଼ିରୁ ଆସିଛି। ଆସିଛି ମୁଁ ଆସିଛି, ଅଙ୍ଗନବାଡ଼ିରୁ ଆସିଛି।
ଆଚ୍ଛା ଦିଦି, ଏଇ ମୁଁ ଅଙ୍ଗନବାଡ଼ି ଆସିଲେ ମତେ ସପ୍ତାହକୁ 2 ଥର ଅଣ୍ଡା ଦବ। ମୋ ବାର ଗୋଟିଏ, ମୋର ଗୋଟିଏ, ମୋ ମାର ଗୋଟିଏ।
ଚୁପ୍!
ନହେଲେ ନାହିଁ ମୁଁ ଆସିବିନି।
ଚୁପ୍! ଦିଦି କଣ କୁକୁଡ଼ା ହେଇଛନ୍ତି, ଆସୁ ଆସୁ ତତେ ଅଣ୍ଡା ଦେଇକି ପକେଇବେ?
ଦିଦି, ମୁଁ ନା ଜଣଙ୍କୁ ଭଲ ପାଉଛି।
ଚୁପ୍!
ଚୁପ୍!
ଏତେ ଦୁଷ୍ଟ ହଉଛୁ, ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର ଦେବୁ?
କହୁନ, କହୁନ, କହୁନ।
କହିଲୁ, ମହାତ୍ମା ଗାନ୍ଧୀଙ୍କ ବାପା ମା ନାଁ କଣ?
ଏଇ ଗୋଟେ କଥା, ମହାତ୍ମା ଗାନ୍ଧୀ ବାବା, ମୋ ବାପା ଏଠି ଠିଆ ହେଇଛନ୍ତି।
ଚୁପ୍!
ପ୍ରଶ୍ନ ପଚାରୁଛି, ଉତ୍ତର ଦେଲୁ?
ହଁ, କହୁନାହାନ୍ତି।
କହିଲୁ, ସୂର୍ଯ୍ୟ ଚାରିପଟେ କିଏ ବୁଲେ?
ସୂର୍ଯ୍ୟ ଚାରିପଟେ ମୋ ବା ବୁଲେ, ମୋ ବା ଚାରିପଟେ ମୁଁ ବୁଲେ, ମୋ ମା ଚାରିପଟେ ମୁଁ ବୁଲେ।
ଚୁପ୍!
ଚୁପ୍!
ଶଳା, ଖାଇବାକୁ ଦେଲା ବେଳୁ ତୋ ଗାଣ୍ଡରେ ଭାରି ଲାଗୁଛି।
ଆଚ୍ଛା ବାଙ୍କୁ ଭାଇ, ତୁମେ ଅଙ୍ଗନବାଡ଼ିର ଜଣେ ମେମ୍ବର ହୁଅ। ତୁମକୁ ପ୍ରତି ମାସରେ 10 କେଜି ଚାଉଳ, 7 କେଜି ଡାଲି ଆଉ 4 ଲିଟର ତେଲ ମିଳିବ।
କଣ ମତେ 4 ଲିଟର ବସ୍ତା ଚାଉଳ, ସେଇଠୁ 2 ଲିଟର ଡାଲି, ପୁଣି ମିଳିବ କହୁଛ ଅଣ୍ଡା।
ବା, ତମେ କହିପାରୁନ, କହିବ ରଡ ହଡ ରଡ ଡାଲି।
ଅଙ୍ଗନବାଡ଼ି ମେମ୍ବର ହେବି, ଡାଲି ଚାଉଳ କେତେ ପାଇବି? ଅଙ୍ଗନବାଡ଼ି ମେମ୍ବର ହେବି, ଡାଲି ଚାଉଳ କେତେ ପାଇବି? ଏହି କଥାକୁ ମନେ ରଖିବି, ମହାନନ୍ଦରେ ମୁଁ ଚଳିବି। ନୂଆ ଦିଦି ହୋଇ ଆସିଲା ବୋଲିକି, ନୂଆ ଦିଦି ହୋଇ ଆସିଲା ବୋଲିକି ଭାଗ୍ୟ ମୋ ବଦଳି ଯାଉଛି। ଆସିଛି ମୁଁ ଆସିଛି, ଅଙ୍ଗନବାଡ଼ିରୁ ଆସିଛି। ଆସିଛି ମୁଁ ଆସିଛି, ଅଙ୍ଗନବାଡ଼ିରୁ ଆସିଛି।